ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ମୁଁ ମାନେ welcome କରୁଛି କାହିଁ ଏଥିପାଇଁ ଯେ ମୁଁ ବହୁତ ଦିନ ପରେ ଆସିଲି। ବହୁତ ଦିନ ମାନେ 3-4 ଦିନ ବୋଧେ ହେଇଗଲାଣି। ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଯେମିତି ଦେଇଥିଲି ଯେ ମାନେ ଆମର ସେଇ ଯେଉଁ ମୂର୍ତ୍ତିକିଆ ଯେହେତୁ ହେଇଥିଲା, ତ ସେ ଦଶ ପାଇଁ ଯେଉଁ ଧୁଆ ଧୁଇ ଏସବୁ ହୁଏ, ଯେହେତୁ ଆମ ଘର ଫ୍ୟାମିଲି ବଡ଼, ତିତଲି ଦେଖନ୍ତୁ, ତ ବଡ଼ ଫ୍ୟାମିଲି, ଘର ଲୋକ ଅଧିକା ହେଲେ ଅଧିକା ଲୁଗା କପଡ଼ା ହେବ। ତାପରେ ସେଇ ଅନୁସାରେ ଘର ଫର ସବୁ ଅଧିକା ବି ଘର ଅଛି, ସେପଟେ ନୂଆ ଘର ବି ହେଉଛି, ତ ସବୁ ଯାକ କ୍ଲିନ୍ କଲାବେଳକୁ ଟାଇମ୍ ହିଁ ଲାଗିବ। ତାପରେ ମଣିଷ ଅନ୍ୟାନ୍ୟ ତ କାମ ବି ଅଛି, ଯେଉଁଟାକି ଡେଲି ରୁଟିନ୍ କାମ ନା, ତ ସେଇ ଅନୁସାରେ ସେଥିପାଇଁ ମୁଁ ଟୋଟାଲି ଭ୍ଲଗ୍ ପାଇଁ କାମ ଦେଇ ମାନେ ଟାଇମ୍ ଦେଇପାରୁନଥିଲି। ଆଉ ବି ଗୋଟେ ରିଜନ୍ କହିଥିଲି, ଯେଉଁଟାକି ହେଲା ମୁଁ ମାନେ ମୋ ଭ୍ଲଗ୍ ମୁଁ କେବଳ ମାନେ ମୋତେ ଏମିତି ହେଲ୍ପ କରିବା ପାଇଁ କେହି ନାହାନ୍ତି। ଆପଣମାନେ ସେଇଟା ଜାଣିଛନ୍ତି। ମୁଁ ହିଁ ସୁଟ୍ କରେ ଆଉ ମୁଁ ହିଁ ଏଡ଼ିଟିଂ କରେ, ମୁଁ ହିଁ ତା'ର ଯାହା ବି ପ୍ରୋସେସ୍ ଅଛି ମୁଁ ହିଁ ନିଜେ କରେ। ଆଉ ତିତଲି ବେଳେବେଳେ ମୋତେ ହେଲ୍ପ କରେ, ଛୋଟ ମୋଟ ହେଲ୍ପ। ଏଡ଼ିଟିଂ ତ କରିପାରେନି ନା, ତ ହଁ, ସୁଟିଂ କରିନିଏ ବେଳେବେଳେ। ଆଉ ଏବେ ଧୀରେ ଧୀରେ ସେ ଭ୍ଲଗିଂ ବି ଶିଖିଗଲାଣି ମୋଠୁ, ମାନେ ମୋଠୁ କ'ଣ, ମୁଁ ତ ଏତେ ମାନେ ଭଲ କହୁନି, ତଥାପି ସେ ୟୁଟ୍ୟୁବ୍ ଦେଖି ଦେଖି ଶିଖିଗଲାଣି। ତ ଦେଖିବା ଆଗକୁ ସେ କେତେ କ'ଣ ହେଉଛି। ଦେଖୁଛନ୍ତି ତ ଆପଣମାନେ, ଆହୁରି ଆଗକୁ ଦେଖିବେ। ତ ବହୁତ ଦିନ ପରେ ଆଜି ଫାଇନାଲି ଆମର ଆକ୍ଚୁଆଲି 11, ଆଜି 11। ଆଉ ଆକ୍ଚୁଆଲି ଆଜି ବି ଟାୟାର୍ଡ଼ନେସ୍ ଅଛି, କାହିଁକିନା ମର୍ଣ୍ଣିଂରେ ବି ଫାଇନାଲି ଯାହା ଲୁଗାପଟା ଥିଲା ଆଜି ସକାଳେ ହିଁ ସରିଲା। ଜାଣିଛନ୍ତି ଆପଣମାନେ, ମାନେ ମର୍ଣ୍ଣିଂରେ 11 ଦିନ ସକାଳେ ପୁଣି ଆଉଥରେ ଯାହା ସଫାସୁତୁରା କରିବା କଥା କରାହୁଏ। ଦେନ୍ ତାପରେ ଘିଅ ମହୁ ଯେଉଁଟା ପାଆନ୍ତି, ସେଇଟା ପାଇଲା ପରେ ହିଁ ମାନେ ଯେଉଁଟା କୁହନ୍ତି କି ଶୁଦ୍ଧି ହୁଏ, ତ ଶୁଦ୍ଧିଟା ହୁଏ। ତ ଆଜି ଆମର ଫାଇନାଲି ସରିଲା। ତ ଟାୟାର୍ଡ଼ନେସ୍ ପାଇଁ ମୁଁ ଭାବିଥିଲି ଯେ ମୁଁ ମଣ୍ଡେ ଦିନଠୁ ଭ୍ଲଗିଂ ଷ୍ଟାର୍ଟ କରିବି, କିନ୍ତୁ ଆଜି ଗୋଟେ ଏତେ ସୁନ୍ଦର ଅକେଜନ୍କୁ ମୁଁ ଜମା ବି ମିସ୍ କରିବାକୁ ଚାହୁଁନଥିଲି। ହାଇ କହୁଛି ସେ। ତ ଆଜି ଯେହେତୁ ଏତେ ସୁନ୍ଦର ଗୋଟେ ମାନେ ଅଛି ଗୋଟେ ଦିବସ, ତ ସେଇ ଦିବସକୁ ମୁଁ କେବେ ବି ମିସ୍ କରିବାକୁ ଚାହୁଁନଥିଲି। ତ ଆଜି ଆପଣମାନେ ଜାଣିଛନ୍ତି, ଆଜି ହେଲା ମାତୃ ଦିବସ। ରହୁନୁ, ଯେହେତୁ ମୁଁ ଟିକେ ଉଞ୍ଚାରେ ଟ୍ରାଇପଡ଼ଟା ଥୋଇ ଦେଇଛି, ତ ସେଥିପାଇଁ ତା ମୁହଁଟା ଦେଖାଉନି, ସେଥିପାଇଁ ସେ ଦୂରରୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଗୋଡ଼ ଟେକିକି। ହଁ, ଦେଖାଗଲା, ଦେଖାଗଲା, ହଁ, ଦେଖାଗଲା। ମୁଁ ଟିକେ କହିଦିଏ। ତ ଆଜି ହେଲା ମାତୃ ଦିବସ। ତ ମୋ ତରଫରୁ ଆଉ ତିତଲି ତରଫରୁ, ଆମ ହୋଲ୍ ପରିବାର ତରଫରୁ, ଏ ଦୁନିଆର, ଏ ପୃଥିବୀର ସବୁ ମାଆମାନଙ୍କୁ ମୋ ତରଫରୁ ହାପି ମଦର୍ସ ଡେ, ମାତୃ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତାପରେ ବାକି ସମସ୍ତଙ୍କୁ ୱିଶ୍ କଲା ପରେ ମୋ ମା, ଯିଏକି ମୋ ପାଖରେ ନାହାନ୍ତି, ଭୁବନେଶ୍ୱରରେ ଅଛନ୍ତି, ମୁଁ ତ ବାଙ୍କିରେ ଅଛି, ତାଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ବହୁତ ହି ମିସ୍ କରୁଛି ଆଜି। ଆଉ ପାଖରେ ସେ ମା ନଥିଲେ ବି ଆଉ ଜଣେ ମା ଅଛନ୍ତି, ଯିଏକି ମୋ ଶାଶୁ ମା। ଏବେ ପାଖରେ ନାହାନ୍ତି, ସେପଟେ କୁଆଡ଼େ ବାହାରକୁ ଯାଇଛନ୍ତି। ତ ତାଙ୍କୁ ବି ମୋ ତରଫରୁ ହାପି ମଦର୍ସ ଡେ। ଫାଇନାଲି ମୁଁ ବି ଆଜି ମାନେ ଗୋଟେ ମା ହେଇଗଲିଣି। ତ ତିତଲି ଆଗରୁ ମୋତେ ମଦର୍ସ ଡେ ୱିଶ୍ କରିଦେଇଛି। ସେ ତ ଜାଣିନଥିଲା ଆଜି ମଦର୍ସ ଡେ କ'ଣ। ଏସବୁ ୟୁଟ୍ୟୁବ୍ ଆଉ ଯେଉଁ ସବୁ ମୋ ଭିଡ଼ିଓ ମାନେ ହ୍ୱାଟ୍ସଆପ୍ରେ ଯେଉଁ ଷ୍ଟାଟସ୍ ଦିଆଯାଏ, ସେ ଜିନିଷ ଗୁଡ଼ା ଦେଖିଦେଇଛି। ତ ସେଇଟା ମଦର୍ସ ଡେ ମୋ ପାଟିରୁ ଶୁଣି, ଯେହେତୁ ମୁଁ ମୋ ମାଆଙ୍କୁ ୱିଶ୍ କରିଥିଲି, ତ ସିଏ ଶୁଣିକି ମୋତେ ବି ସକାଳେ ୱିଶ୍ କରିଦେଲା ନା ମାମା? ଆ ତ ତାକୁ ସେ ଦେଖାଉନି।
Happy Mother's Day.
Thank you. De lipstick ଲଗେଇକି ମୋ ଗାଲରେ ଲଗେଇଦେଲା। ହୁଁ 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 ହଁ, ହେଇଛି ହେଇଛି ହେଇଛି, ହଁ, ହେଇଛି।
Happy Mother's Day.
ସମସ୍ତଙ୍କୁ ଦେଖ, ସବୁ ସବୁ ମା ମାନଙ୍କୁ ମୋ ତରଫରୁ happy mother's day.
Happy Mother's Day.
କହୁନୁ ସବୁ ମା ମାନଙ୍କୁ।
ସବୁ ମା ମାନଙ୍କୁ ହାପି ମଦର୍ସ ଡେ।
ତ ମୋ ତରଫରୁ, ତିତଲି ତରଫରୁ ଆଉ ଥରେ ସବୁ ପୃଥିବୀର ସବୁ ମା ମାନଙ୍କୁ ହାପି ମଦର୍ସ ଡେ। ତ ତାହେଲେ ସେଠି ବସିବା, ଚାଲ ତଳକୁ ଓହ୍ଲେଇ ପଡ଼। ବେଶୀ ସମୟ କାଖେଇ ପାରୁନି, ମୋ ଦେହରେ ବଳ ନାହିଁ। ତ ଫାଇନାଲି ବହୁତ ହି ଟାୟାର୍ଡ଼ ହେଇଯାଇଛି ଯେହେତୁ, ତ ସେଥିପାଇଁ ଜମା ମାନେ କାଖେଇ ହେଉନି। ବଡି ଆଜି ଆକ୍ଚୁଆଲି ବଡି ପେନ୍ଟା ଆକ୍ଚୁଆଲି ଯାଇନି। ଆଜି ଭାବୁଛି ଆଜି ମେଡ଼ିସିନ ନ ନେଲେ ହେବନି। ଆଜି ରାତିରେ ମେଡ଼ିସିନ ଖାଇକି ମୋତେ ରେଷ୍ଟ କରିବାକୁ ପଡ଼ିବ। ତ ଆଜି ରୋଷେଇ ବି ନାହିଁ, କାହିଁକିନା ଆଜି ଯେମିତିକି 11, ଆପଣମାନେ ଜାଣିଛନ୍ତି 11ରେ ଭୋଜି ହୁଏ ନା, ତ 11 ଭୋଜି ଆଜି ଅଛି, ରୋଷେଇ ନାହିଁ। ଆସ ମାମା। ତ ତିତଲି ବି ଏ ଭିତରେ ଚାହୁଁଥିଲା ବହୁତ କି ଭିଡ଼ିଓ କରିବ ବୋଲି, କିନ୍ତୁ ମୁଁ ହିଁ ଟାଇମ୍ ଦେଇପାରୁନଥିଲି। ଯେହେତୁ ସେ ମୋତେ କହୁଥିଲା ମାମା ଭିଡ଼ିଓ କରିବ, ମୁଁ ଆଗରୁ ହିଁ ତାର କିଛି କିଛି ସର୍ଟ ଭିଡ଼ିଓ ନେଇଥିଲି, ଯେଉଁଟାକି ଦିନକୁ ଗୋଟେ ଲେଖା ମୁଁ ଆପଣମାନଙ୍କୁ ପୋଷ୍ଟ କରିଦିଏ, ଯେଉଁଟାକି ଆପଣମାନେ କ'ଣ କ'ଣ ତୁ ମିଟୁ।
ମିଠୁ। ତୁ ମିଠୁ।
ତୁ କହିଲୁ ମୋତେ।
ନାଇଁ, ମୁଁ ନୋ ସରି।
ଭୁଲ ହେଇଗଲା, ସରି।
ମୁଁ କହିଦେଲି, ତୁ କହିଦେଲୁ, ମୋତେ ତୁ ଭଲ ପାଉନୁ।
ମାମା, ମୋ ନିଶରେ ଲଗେଇଦେଲେ ମାମା।
ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଆଜି ଦିନଟା ଯେମିତି ହେଲେ ବି ଭିଡ଼ିଓ କରିବି, ଅଳ୍ପ ହଉ ବରଂ, କିନ୍ତୁ ମଦର୍ସ ଡେର ୱିଶ୍ ଆପଣମାନଙ୍କୁ ଯେମିତି ହେଲେ ମୁଁ କରିବି। ଆଉ ଆଶା କରୁଛି ଆପଣମାନଙ୍କୁ, ମାନେ ମୁଁ ଏତେ ଦିନ ପରେ ଆସିଲି ଭିଡ଼ିଓକୁ, ଆପଣ ଆଶା କରୁଛି ଆପଣମାନେ ମାନେ ମୋ ଏ ଭିଡ଼ିଓଟାକୁ ଦେଖି ନିହାତି ମାନେ ଖୁସି ହେବେ। ତ ଆଉ ଗୋଟେ କଥା କହିବି କହିବି ବୋଲି ଏତେବେଳେ ହେଲାଣି କହିନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ଘଣ୍ଟି ଅଛି, ସେ ଘଣ୍ଟିକୁ ଦବାଇ ଦେବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ଆମେ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ପହଞ୍ଚିଯିବ। ମାମା, ମୋର କିଛି ଚୁଟି ଛିଣ୍ଡିଗଲା।
ଚୁଟି ଛିଣ୍ଡିଗଲା ଅଛି, ପକା।
ସରି ମମ୍।
ଦେଖ, ନିଜେ ନିଜେ ମେକଅପ୍ ହେଇଛି। ଦେଖନ୍ତୁ ତା ଅବସ୍ଥା। ଓ ଲିପଷ୍ଟିକ୍ ଲଗେଇଛି। ଆଖି ଦେଖନ୍ତୁ, ଆଖି ଦେଖା, ଆଖି ବନ୍ଦ କର। ଦେଖନ୍ତୁ, ଦେଖନ୍ତୁ, ଆଖି ଜଣ ଦେଖା, ହଁ, ଦେଖାଯାଉଛି। ତ ଏଇ ଭିତରେ ଆକ୍ଚୁଆଲି ବର୍ଷା ତ 2 ଦିନ ହେଇଥିଲା, କିନ୍ତୁ ଯେଉଁ ଗରମ ଅତ୍ୟଧିକ ହେଉଥିଲା ନା, ଆଉ ସବୁ ସଫାସୁଫି, ଶୁଖାଶୁଖି ଏସବୁ ଗରମରେ ରହ ମାମା। ତ ମୂର୍ତ୍ତିକିଆରେ ତ ଦେଖିପାରୁଥିବେ ମୋର କେତେ ସାରା ମାନେ ଇଏ ହେଇଯାଇଛି, ମାନେ ପିମ୍ପଲ୍ସ ଗୁଡ଼ା, ପେଟ ଗରମ ହେଇକି ଏଠି ବହୁତ ଗୁଡ଼ିଏ ପିମ୍ପଲ୍ସ ହେଇଯାଇଛି।
ଏଇଠି।
ହଁ।
ଏଇଠି।
ଏଇଟା ଆକ୍ଚୁଆଲି ଗରମ ପାଇଁ, ଅତ୍ୟଧିକ ଗରମ ପାଇଁ। ଏସିରେ, ଏସି ଥିଲେ କ'ଣ ହେଲା, ଏସି ତ ସବୁବେଳେ ୟୁଜ୍ କରି ହେଉନି ନା। କ'ଣ ବେଡ଼ରୁମ୍ ଭିତରେ ଆମେ ସବୁବେଳେ ଥୋଡ଼େ ନା ବସିକି ରହିବୁ? ତ ରହ ମାମା, ତ ବାହାରକୁ ତ ଆସିବନି। ରହ ଟିକେ, କଥା ହେଉଛି ପରା।
ସରି ମମ୍।
ତ ସବୁବେଳେ ଥୋଡ଼େ ନା ବେଡ଼ରୁମ୍ ଭିତରେ ଏସି ଭିତରେ ବସି ହେବ? ତ ସେଥିପାଇଁ ଆଉ ଏଇ ଗରମ, ଖାସ କରି ଏବେ ଯେଉଁ ଆମର ଚାଲିଥିଲା ଯେଉଁ ଧୁଆ ଧୁଇ ଏସବୁ ତ ବିନା ଖରାରେ କିଛି ହେଇପାରିବନି ନା। ତ ଅତ୍ୟଧିକ ଗରମ ପାଇଁ ଆଉ ଆଜି ବି ଆପଣମାନେ ଦେଖିଥିବେ କେଉଁ ରେଟ୍ରେ ଗରମ ହେଉଛି। ଏବେ ତ ଟାଇମ୍ ହେଇଗଲାଣି, ଆପଣମାନେ ମୋ ପାଖରେ ଦେଖି ଜାଣିପାରୁଥିଲେ, ଏବେ ହେଇଗଲାଣି ସନ୍ଧ୍ୟା 5ଟା, 5:30 ପାଖାପାଖି ହେଇଗଲାଣି। ତଥାପି କେତେ ଦିନ ଅଛି, ସନ୍ଧ୍ୟା 5:30 ହେଇଗଲାଣି, କିନ୍ତୁ ବି ଏତେ ମାନେ ହେଇନି, ମାନେ ସନ୍ଧ୍ୟା ପୁରା ହେଇନି। ଆଉ କେତେ ଜୋରେ ଖରା ହେଉଛି ଜାଣିପାରୁଥିବେ। ତ ସେଇ ଅତ୍ୟଧିକ ଗରମରେ ଏସବୁ ମାନେ ହେଇଯାଇଛି ମୋର। ଆଉ ଏତେ ପେନ୍ ହେଉଛି ନାକ ପାଖଟା ଦେଖନ୍ତୁ, ଏଇଟା ବହୁତ ହି ପେନ୍ ହେଉଛି, ମାନେ ହାତ ବାଜିଗଲା ମାନେ କାଟୁଛି। ଛାଡ଼ନ୍ତୁ, ସେ ତ ଗୋଟେ 2 ଦିନ ଭିତରେ ଠିକ୍ ହିଁ ହେଇଯିବ, କାହିଁକିନା ଯେହେତୁ ସେ କାମ ସରିଗଲା। ନର୍ମାଲ୍ ଏବେ କ'ଣ ଅଳ୍ପ କିଛି, ହଁ, ଡେଲି ଯେଉଁଟା ତୁମେ ଯେମିତି ସଫା କର ସେମିତି ସଫା କରିବ, ଡେଲି ଯେମିତି ରୁଟିନ୍ ବଞ୍ଚିବା କଥା ବଞ୍ଚିବ। ତ ସେଇ ଜିନିଷଟା ତ ଆଉ ହେବନି ନା। ତ ଧୀରେ ଧୀରେ ଆପେ ଆପେ କମିଯିବ। ତ କିଛି ଦିନ ଭିତରେ ଭୁବନେଶ୍ୱର ବି ଯିବାର ଅଛି, ଦେଖାଯାଉ କେବେ ଯାଉଛି। ଆଉ ବହୁତ ଦିନ ହେଲାଣି ମାନେ ଆମ ଘରକୁ ବି ମୁଁ ଯାଇନି। ତ ଫାଇନାଲି ଭାବୁଛି, ଯେହେତୁ ଆ ପରେ ପରେ ରଜ ସାବିତ୍ରୀ ଅଛି, ସାବିତ୍ରୀ ପରେ ରଜ ଅଛି।
ଦେଖିବେ, ଏଇଟା ମୋର ପିଙ୍କ କଲର ଗଞ୍ଜିଟା ହେଲେ ବି କ୍ୟାମେରାରେ ରେଡ୍ କଲର ଦେଖାଯାଉଛି।
ହଁ, ରେଡ୍ କଲର୍ ଦେଖାଯାଉଛି। ତାର ପିଙ୍କ କଲର୍ ଗଞ୍ଜି ରେଡ୍ କଲର୍ ଦେଖାଯାଉଛି। ତ ଯେମିତି କହୁଥିଲି କି ସାବିତ୍ରୀ ଅଛି, ରଜ ଅଛି, ତ ସେତେବେଳକୁ ତ ଆଉ ଯାଇ ହେବନି ରଜ ସାବିତ୍ରୀ। ତାପରେ ନେକ୍ସଟ ତାପରେ ସ୍କୁଲ ଖୋଲିଯିବ, ତିତଲି ସ୍କୁଲ ଯିବ। ତ ଏବେ ହିଁ ମୁଁ ମାନେ ଯାଇକି କିଛି ଦିନ ରହିକି ପଳେଇ ଆସିବି। ଆଉ ଛୋଟ ଥିଲାବେଳେ, ତିତଲି ଛୋଟ ଥିଲାବେଳେ ମୁଁ ଯେତେବେଳେ ଇଚ୍ଛା ସେତେବେଳେ ଯାଇପାରୁଥିଲି। ଏବେ ତ ସେମିତି ଆଉ ଯାଇପାରିବିନି। ଯେତେବେଳେ ତାର ଛୁଟି ହେବ, ମୁଁ ସେତେବେଳେ ହିଁ କେବଳ ଯାଇପାରିବି।
ଛୋଟ ଭାଇ ଅଛି ସେଇଠି, ସେ ମତେ ସବୁଦିନ ଭଲ ପାଏ। ମୁଁ ତାକୁ ରାକ୍ଷୀ ବାନ୍ଧିଛି।
ତିତଲି ଆକ୍ଚୁଆଲି ତା ମାମୁଁର ପୁଅ ଯିଏ ସାଇଲି, ତାକୁ ବହୁତ ହି ମିସ୍ କରୁଛି। ବହୁତ ଦିନ ହେଲାଣି ଦେଖା ହେଇନି, ତ ସେଥିପାଇଁ।
ମୁଁ ତା ସାଙ୍ଗରେ ବି ଖେଳୁଛି, ତାର ତା ପାଖରେ ଖେଳନା ଅଛି, ଖେଳୁଛି, ଘର ବନଉଛି, ଗ୍ରେପ୍ସ ଖାଉଛି, ଗ୍ରେପ୍ସ ଖେଳନା ଅଛି, ମାମା ଖେଳନା ଅଛି।
ମାମା ତ ଖେଳନା ଆଉ।
ମାମାକୁ ମୁଁ ସବୁଦିନେ ପକାଏ, ତାପରେ ଉଠାଏ, ପକାଏ, ଉଠାଏ, ପକାଏ, ଉଠାଏ, ତାପରେ ଭାଙ୍ଗିଦିଏ ମାମାକୁ।
ତ ଆଜି ତ ରୋଷେଇ ନାହିଁ, ଖାଲି ଯିବୁ ଭୋଜି ଖାଇଦେଇକି ଆସିକି ଘରେ ଟୁଙ୍କିନା ଶୋଇପଡ଼ିବ। ବହୁତ ହି ଟାୟାର୍ଡ, ଏତେ ଦିନ ହେଲାଣି, ଏତେ ଦିନ। ହଁ, କହୁନୁ।
ଭୋଜିରେ ହେଇଛି କ୍ଷୀରି, ଭାତ, ଖଟା ଆଉ ତରକାରୀ।
ତୁ ଦେଖିଛୁ କ'ଣ ରନ୍ଧା ହେଇଛି ତାଙ୍କର?
ତମେ ମତେ କହିଦେଇଥିଲ।
ମୁଁ କହିଦେଇଥିଲି। ତୁ ସେ ମୋତେ କହିଲେ ଆକ୍ଚୁଆଲି, ମାମା, ପୁରୀ ଆଉ କ୍ଷୀରି ଖାଇବି। ତ ମୁଁ କହିଲି ନା, ରାତି ଯେଉଁ 11 ଭୋଜିରେ କେବେ ବି ରାତିରେ ପୁରୀ ହେଇନଥିବ, ସେଇ ଭାତ, ଡାଲି, ଖଟା, କ୍ଷୀରି, ତରକାରୀ, ଏମିତି ପାମ୍ପଡ଼ ଫାମ୍ପଡ଼ ଏମିତି।
ଦେଖିବେ, ଆମର ଗୋଟେ ବଡ଼ ବୋଉ ମରି ଯାଇଛନ୍ତି ବୋଲି ତାଙ୍କରି ଆଜି ଭୋଜି।
ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। ହଁ, ସରିଗଲା ଆଜି।
ଆଉ କାଲି ତାପରେ ଚୁଇଙ୍କର ମା ମରିଗଲେ, ହାପି ମା।
ସେ ସେପଟେ ଆଉ ଜଣେ ବି କାଲି ଆମର ଏଠି ଏକ୍ସପାୟାର କରିଯାଇଛନ୍ତି ଜଣେ, ତ ସେ ସେଇଟା କହୁଛି।
ଆମ ତ ମୁଟିକା ଆଜିଠୁ ସଇଲା। ଆମେ ଯୋଉ ନଦୀରେ ଗାଧେଇଲୁ, କେତେ
ଆକ୍ଚୁଆଲି ମୁଁ ଛୋଟବେଳେ ନଦୀ ଯାଇଛି, ବହୁତ ଛୋଟବେଳେ, ତଥାପି କ୍ଲାସ୍ 2 ପଢ଼ୁଥିଲି। ମାନେ ଆମ ଗାଁ ନଦୀ, ଆମ ଗାଁ ଯେହେତୁ ସେପଟେ, ଆମ ଗାଁ ବି ଡିଷ୍ଟ୍ରିକ୍ଟ କଟକ, କିନ୍ତୁ ଆମର ନିଆଳି କଟକ, ଯେଉଁଟାକି ଆମ ସେପଟେ ଅଛି ଦେବୀ ନଦୀ। କିନ୍ତୁ ଶାଶୁଘର ଏପଟେ ଯେହେତୁ ବାଙ୍କି କଟକ, ତ ତାଙ୍କର ଏଇ ନଦୀ ହେଲା ମହାନଦୀ, ଓଡ଼ିଶାର ବଡ଼ ନଦୀ ଯେଉଁଟାକି। ତ ଆମ ଗାଁର ମାନେ ନଦୀ ହେଲା ମହାନଦୀ।
ବାଲି ବି ଅଛି। ମୁଁ ଏତେ ମଜା ଲାଗୁଥିଲା, ମୁଁ ଏକାଥରେ ପାଣି ଭିତରେ ପଶି ଯାଉଛି, ପାଣି ଗୁଡ଼ା ଉଠି ଯାଉଛି ନା, କାହିଁକି ନା ଉଠି ଯାଉଛି ପାଣି ଗୁଡ଼ା, ମୁଁ ଏମିତି ଉଠି ଯାଉଛି, ମନକୁ ଉଠି ଯାଉଛି।
ମୁଁ ଟିକେ ନଦୀରେ ମୋତେ ଟିକେ ଗାଧୋଇବା ପାଇଁ ବହୁତ ଅକୱାର୍ଡ ଲାଗେ। ତିତଲିର ବହୁତ ମଜା ନା ତିତଲିର।
ପାଣିରେ ବୁଡ଼ି ଗଲି, ଏମିତି ଏମିତି ପହଁରିଲି।
ପାଣି ଏବେ ବହୁତ କମ୍ ଅଛି, କମ୍ ଅଛି। ବାଲିକୁ ଧରିକି ତିତଲି ଯାହା ହେଇଛି ରାମ୍ପୁଡ଼ି ପକଉଛି ପୁରା।
ରାମ୍ପୁଡ଼ି।
ବାଲିକୁ ଧରିକି ପୁରା ପହଁରି ପକଉଛି, କହୁଛି ମୁଁ ପହଁରୁଛି। ଦେଖିଲା ବେଳକୁ ବାଲିରେ ହାତ ମାରିକି ଏମିତି ଚାଲୁଛି, ମାନେ ଯେଉଁ ହାମୁଡ଼ି ହାମୁଡ଼ି ଚାଲିଲା ଭଳିଆ ଚାଲୁଛି ବାଲି ଧରିକି। ତ ବହୁତ ହି ଏନ୍ଜୟ କରିଛି ଆଜି ସେ ନଦୀରେ। ବେଶୀ ମୁଁ ତାକୁ ଆକ୍ଚୁଆଲି ମନା କଲି, କାହିଁକିନା ଆମର ଯେହେତୁ ଅଭ୍ୟାସ ନାହିଁ। ଯେଉଁମାନେ ରେଗୁଲାରଲି ନଦୀରେ ଗାଧଉଛନ୍ତି କିଛି ପ୍ରୋବ୍ଲେମ୍ ହେଉନି, କିନ୍ତୁ ଯେହେତୁ ଆମେ ଦିନିକିଆ ଗାଧେଇବୁ, ଅଧିକା ଗାଧେଇଲା ମାନେ ଆମକୁ ଥଣ୍ଡା ହେବ। ତ ଯେତେବେଳେ ବି ଏମିତି ମୁଁ କି ସିଏ ଗାଧେଇବା ପାଇଁ ଏମିତି ଯାଉ, ତ ଆମକୁ ଥଣ୍ଡା ହିଁ ହେଇଯାଏ। ତ ମୁଁ ବି ବେଶୀ ଗାଧେଇଲିନି କି ତାକୁ ମନା କଲି। ତାର ତ ଜମା ଆସିବାକୁ ଇଚ୍ଛା ନଥିଲା। ତ ଫାଇନାଲି ଆଜିଠୁ ଆମର ବ୍ଲଗ୍ ବି ରେଗୁଲାର ହିଁ ଆସିବ। ମୁଁ ଭାବୁଛି ଆପଣଙ୍କୁ ମୁଁ ବହୁତ ସାରା ଗପି ଗପି ବୋର୍ କରିଦେଲିଣି ବୋଧେ, ହଁ ନା ମାମା?
ହଁ। ନାଇଁ।
ବୋର୍ ହେବେ?
ନା।
ଆଉ?
ଆଉ ବୋର୍ ହେବେନି। ସେ ଯେତେବେଳେ ରୋଷେଇ କରୁଥିଲେ ସେତେବେଳେ ବୋର୍ ହେଇଯାଉଥିଲେ, ଏବେ କଥା କହିଲା ବେଳକୁ ଆଉ ବୋର୍ ହଉନି।
ଆଚ୍ଛା, ତ ଆଉ ବେଶୀ ବୋର୍ କରିବୁନୁ, ବ୍ଲଗ୍ ବି ବେଶୀ ଲମ୍ବା କରିବିନି, ଆଉ ରେଗୁଲାରଲି ଅଳ୍ପ ହଉ ବହୁତ ମୁଁ ଆପଣଙ୍କୁ ଡେଲି ବ୍ଲଗ୍ ଏଥର ଦେବି। ଫାଇନାଲି ଆମର ତ ସବୁ କର୍ମ ସରିଗଲା ଯେଉଁଟାକି ଚାଲିଥିଲା ପ୍ରତିଜ୍ଞାର। ଆଉ ଭୁବନେଶ୍ୱର ଗଲା ପରେ ବି ମୁଁ ବ୍ଲଗ୍ ଦେବି। ଦେନ୍ ତାପରେ ଯେତେବେଳେ ଆମ ଘରକୁ ଯିବି, ସେଠି ତ ଆମ ଫ୍ୟାମିଲି ସହିତ ସମସ୍ତେ ଆପଣମାନେ ଦେଖିଛନ୍ତି, ଫିର୍ ବି ବ୍ଲଗ୍ରେ ମୁଁ ଆଉ ଥରେ ଆମ ଘରେ ସମସ୍ତଙ୍କୁ ମୁଁ ବ୍ଲଗ୍ରେ ଆଣିବି। ତ ମୁଁ ଆଜି ଏଇଠି ହିଁ ରହୁଛି, ହଁ ନା ମାମା? ଏଇଠି ହିଁ ରହୁଛି।
ଦେଖା ହବ ଗୋଟେ ଇନଷ୍ଟା ଭିଡ଼ିଓ।
ଇନଷ୍ଟାଗ୍ରାମ ଭିଡ଼ିଓ ଦେଖା ହବ, ଗୋଟେ ଇନଷ୍ଟା ଭିଡ଼ିଓ।
ମୁଁ ଗୋଟେ ଗୀତ ଗାଇବି ଗୋଟେ।
ଦେଖା ହବ, ଗୀତ ଗାଇବୁ? ଆଉ ଗୀତ ଗା।
ଠାକୁରଙ୍କ ଗୀତ, ଯୋଉ ଠାକୁରଙ୍କ ରୁଣୁ ଝୁଣୁ ଶୁଭେ ଆଜି, ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି, ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି।
ଗା।
ଆଉ ଗୋଟେ ଗୀତ ମା ମଙ୍ଗଳାଙ୍କର ଖାଇବି, ଏ ଯୋଉ ଗାଇବି, ଖାଇବି କହୁଛି, ଗାଇବି। କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ, କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ, ମା ତୁ ମୋର ମା, ମା ମଙ୍ଗଳା।
ଜୟ ମା ମଙ୍ଗଳା। ଆଜି ମା ହଉ ଅଛି।
ମୋର ମା, ମା ମଙ୍ଗଳା, ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ଆଜି ମାତୃ ଦିବସରେ ଜୟ ମା ମଙ୍ଗଳା।
ଆରେ ମା ମଙ୍ଗଳାଙ୍କର ବି ଯୋଉ
ସିଏ ବି ଗୋଟେ ମା। ହଁ, ସିଏ ବି ଗୋଟେ ମା।
Mother's day.
Happy mother's day ମା ମଙ୍ଗଳା।
ହାପି ମଦର୍ସ ଡେ ମା ମଙ୍ଗଳା। ଆମ ଛାତ ଉପରେ ଠାକୁରଙ୍କ ଘର ଅଛି।
ହଁ, ଆମ ଠାକୁର ଘର ଛାତ ଉପରେ। ତ ହଁ, ଆଶା କରୁଛି ଆପଣମାନଙ୍କୁ ଆଜିର ଛୋଟ ବ୍ଲଗ୍ଟି ବହୁତ ହି ଭଲ ଲାଗିଥିବ।
ଖାଲି ହନୁମାନ।
ତ ଏମିତି ଏଥର ରେଗୁଲାର ବ୍ଲଗ୍ ଦେଖନ୍ତୁ, ସବୁଦିନ ଆମ ଦୁଇ ଜଣ ଆସିବୁ, ଆପଣମାନଙ୍କୁ ବହୁତ ସାରା ଏନ୍ଜୟ କରେଇବୁ। ତ ଏଇଠି ହିଁ ଆଜି ରହୁଛୁ। ତ ରହିବା ଆଗରୁ ଗୋଟେ ଜିନିଷ କହି ରଖିବି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ଯେଉଁ ଯେଉଁ ଭିଡ଼ିଓ ମୁଁ ନୂଆ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ହିଁ ଯାଇ ପହଞ୍ଚିଯିବ। ତ ଆମେ ଦୁଇ ଜଣ ଏଇଠି ହିଁ ଆଜି ଏଣ୍ଡ କରିଦେଉଛୁ ଭିଡ଼ିଓ। ତ ଦେଖା ହେବ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।
ଆରେ, ମୁଁ ନାଚିବାକୁ ବି ଭୁଲି ଯାଇଛି ନା।
ବାଏ।
ବାଏ।
ଆଉ ଥରେ ନାଚିବୁ ପଛରେ।
ଓକେ।
ବାଏ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ଘଣ୍ଟିଟା ଯେଉଁ ଅଛି ତାକୁ ବି ଅନ୍ କରିଦେବେ, ଆଉ ବେଲ୍ ବଟନ୍କୁ କ୍ଲିକ୍ କରିକି ଅନ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯେଉଁଦ୍ୱାରା କି ମୋ ମାମା ଯେଉଁ ନୂଆ ଭିଡ଼ିଓ ଛାଡ଼ିବ ସେଇ ନୋଟିଫିକେସନ୍ଟା ଆପଣଙ୍କ ପାଖରେ ପହଞ୍ଚିଯିବ।
ଡନ୍।
ଡନ୍। ମୁଁ ଶିଖିଯାଇଛି ତମଠୁ।
ବାଏ।
ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓ।